ଛୁଇଁଦେଲେ କଥା କୁହେ ପଥର। ପଥରକୁ ନିଖୁଣ କଳାକୃତିରେ ଜୀବନ୍ତ କରିଦିଅନ୍ତି ପ୍ରମୋଦ ବରାଳ। ନିହାଣର ମୁନରେ ନିଖୁଣ ମୂର୍ତ୍ତିର କାରିଗରୀ, ନିଖୁଣ କଳାରେ ଜୀବନ୍ତ ଦିଶୁଛି ପଥରର ମୂର୍ତ୍ତି। ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସହ ମହାପୁରୁଷଙ୍କ ଅବିକଳ ପ୍ରତିକୃତି ତିଆରି କରୁଛନ୍ତି ଆନନ୍ଦପୁର ଅଞ୍ଚଳର ପଥର ଶିଳ୍ପୀ। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏହି କଳାର ପ୍ରସିଦ୍ଧି। ପିଲାବେଳେ ଗାଁରେ କଣ୍ଢେଇ ନାଚ ଦେଖି ଦେଖି କଣ୍ଢେଇ ତିଆରି କରିବାକୁ ମନ ବଳାଇଥିଲେ ପ୍ରମୋଦ। ପ୍ରଥମେ ମାଟିର କଣ୍ଢେଇ, ତାପରେ ତାଳପତ୍ରର ହୋଇଥିଲା ତାଙ୍କ ଗବେଷଣାର ମାଧ୍ୟମ। ଆଳତୀ ଗ୍ରାମର ଦରିଦ୍ର ନାରାୟଣ ହାଇସ୍କୁଲରେ ପଢୁଥିବା ବେଳେ ତାଙ୍କର ଏହି ପ୍ରତିଭାକୁ ଆବିଷ୍କାର କରିଥିଲେ ସେହି ସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକ ବୀରକିଶୋର ପଟ୍ଟନାୟକ ଓ ମାୟାଧର ରଥ ପ୍ରମୁଖ। ସେମାନଙ୍କ ପ୍ରେରଣା ପ୍ରମୋଦକୁ ପ୍ରୋତ୍ସାହିତ କରିଥିଲା। ମାଟ୍ରିକ ପାସ୍ ପରେ ଖଲିକୋଟ ଚାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ନିଜ ଗାଁକୁ କରିଥିଲେ ପ୍ରଗତିଶୀଳ। ମାଟି, କାଠ, ପଥର, ସିମେଣ୍ଟ, ଫାଇବରରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଇଥିଲେ। ଏବେ ସେ ତାଙ୍କ ଗ୍ରାମରେ ଏକ ଫାର୍ମ ପ୍ରତିଷ୍ଠା କରି 30ରୁ ଉର୍ଦ୍ଧ୍ୱ ଶିଳ୍ପୀଙ୍କୁ ନିଯୁକ୍ତି ଦେଇଛନ୍ତି।
ପିଲାଟି ଦିନରୁ ଏଥିପ୍ରତି ବହୁତ ମାନେ କଳା ପ୍ରତି ମୋର ଆଗ୍ରହ ଥିଲା। ହାଇସ୍କୁଲ କ୍ୟାରିୟରରେ ମୁଁ ପ୍ରାୟ ଡ୍ରଇଂ ଫ୍ରଇଂ କରିବାରେ ଫାଷ୍ଟ ହୁଏ। ସାର୍ ମୋତେ ବହୁତ, ଆମର ଏଠି ମାୟାଧର ସାର୍ ଯିଏ ହେଡ଼ମାଷ୍ଟର ଥିଲେ ହାଇସ୍କୁଲର, ସିଏ ମୋତେ ବହୁତ ଉତ୍ସାହ ଦେଇଥିଲେ। ଏବଂ ତାପରେ କଲେଜ ଯେତେବେଳେ ପଢ଼ିଲି, ସେତେବେଳେ ଆୟ ଥିଲା କଲେଜରେ ଆମର ବୁଲୁବାବୁ, ଅଶୋକ ଦାସଙ୍କ ଭାଇ ବୁଲୁବାବୁ, ସିଏ ବି ଆର୍ଟ ଟିଚର୍ ଥିଲେ ଆମର ସିଟି ସ୍କୁଲରେ। ସିଏ ବି ମୋତେ ବହୁତ କହିଲେ, ନାଁରେ ତୁ ଏଠି ଜେନେରାଲରେ ନ ପଢ଼ି ତୁ ଯାଇ ବ୍ରହ୍ମପୁରରେ ପଢ଼, କଳାରେ ଟିକେ ତୋର ବହୁତ ଆଗ୍ରହ ଅଛି, ଭଲ ବି ହେଉଛି। ତାପରେ ମୁଁ ଯାଇଥିଲି ବ୍ରହ୍ମପୁର କଲେଜରେ, ସେଠି ପଢ଼ିଥିଲି କଳା ମହାବିଦ୍ୟାଳୟ ବିଦ୍ୟାଳୟରେ। ସେଠୁ 5 ଇୟର୍ସ ଡିଗ୍ରୀ ପାସ୍ କରିକି ତାପରେ ମୁଁ ସର୍ଭିସ୍ କଲିନି, ନିଜେ ସେଲ୍ଫ ଡିପେଣ୍ଡ ହେବା ପାଇଁ ଚେଷ୍ଟା କଲି ଏବଂ ନିଜେ ଗାଁରେ ଗୋଟେ ଅନୁଷ୍ଠାନ ତିଆରି କରିବି ମୋର ଇଚ୍ଛା ଥିଲା ଆଗରୁ। ଯାହା ହଉ, ମୁଁ ବିଭିନ୍ନ ପ୍ରକାର ମୂର୍ତ୍ତି, ପେଣ୍ଟିଂ, ବ୍ରୋଞ୍ଜ କାଷ୍ଟିଂ, ବ୍ରୋଞ୍ଜ ମୂର୍ତ୍ତି ଆଉ କାଠ କାମ ସବୁଥିରେ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ମୁଁ ଗୋଟେ ଅନୁଷ୍ଠାନ କରିକି ପିଲା ଆମର 10-15 ଜଣ ପିଲା ତାଙ୍କୁ ଶିକ୍ଷା ଦେଇ ସିଏ ବି ଏଠି କାରିଗର ସବୁ କରୁଛନ୍ତି।
ତାଙ୍କ ମୂର୍ତ୍ତିଶାଳରୁ ଶତାଧିକ ଯୁବକ ତାଲିମ ନେଇ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ବ୍ୟତୀତ ଝାଡ଼ଖଣ୍ଡ, ଦିଲ୍ଲୀ, କଲିକତା, ମୁମ୍ବାଇ, ଆସାମ, ବିହାର, ଗୁଜରାଟର ବିଭିନ୍ନ ପ୍ରତିଷ୍ଠାନ ଆଉ କାର୍ଯ୍ୟାଳୟରେ ଶୋଭା ପାଉଛି ତାଙ୍କ ହାତ ତିଆରି ମୂର୍ତ୍ତି। ମାଲେସିଆ, ଇଣ୍ଡୋନେସିଆରେ ମଧ୍ୟ ତାଙ୍କ ହାତ ତିଆରି ମୂର୍ତ୍ତିର ସ୍ୱତନ୍ତ୍ର ପରିଚୟ ରହିଛି। ଯାଜପୁର ରୋଡରେ ଥିବା ଇନ୍ଦିରା ଗାନ୍ଧୀ ମୂର୍ତ୍ତି, ଭୁବନେଶ୍ୱର ଓଡ଼ିଶୀ ଖଦି ବୋର୍ଡ କାର୍ଯ୍ୟାଳୟ ପରିସରରେ ଥିବା ମୁଗୁନି ପଥର ନିର୍ମିତ ମହାତ୍ମା ଗାନ୍ଧୀଙ୍କ ଅରଟ ଚଳାଇବା ବେଳର ବିରାଟ ପ୍ରତିକୃତି ଏବଂ ଓଡ଼ିଶା ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମା ତାଙ୍କର ଅନନ୍ୟ କୃତି। କଳା ସାଧନ ପାଇଁ 1987 ମସିହାରେ ଓଡ଼ିଶା ରାଜ୍ୟ ହସ୍ତଶିଳ୍ପ ନିଗମ ତରଫରୁ ଓ 1999ରେ ଉତ୍କଳିକା ତରଫରୁ ବିଶିଷ୍ଟ ଶିଳ୍ପୀ ଭାବେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସଂସ୍ଥା ମଧ୍ୟ ତାଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧିତ କରିଛି। କଳାକାରିଗରୀ ପ୍ରତି ଥିବା ପ୍ରେମକୁ ପାଥେୟ କରି ସେ ଏତେ ବାଟ ଅତିକ୍ରମ କରିପାରିଛନ୍ତି ବୋଲି କୁହନ୍ତି ପ୍ରମୋଦ।
କହିବା ତ ବାହୁଲ୍ୟ, କଥା ହେଉଛି ଯେଉଁମାନେ ମୂର୍ତ୍ତି ସବୁ ନେଇଛନ୍ତି ସେମାନେ ତାଙ୍କ ମୁଖରୁ ହିଁ ଆପଣ ଜାଣିବେ। ଆଉ ଯାହା ହଉ, ମୂର୍ତ୍ତି କରିବା ଦ୍ୱାରା ଆମର ଏଇ ଆଖପାଖରେ ଯେଉଁ ଯୁବପିଢ଼ି ସବୁ ମାନେ ଧୀରେ ଧୀରେ ଶିଖିକି ସେମାନେ ନିଜେ ଗୁଜୁରାଣ ମେଣ୍ଟଉଛନ୍ତି, ଏ ଗୋଟେ ବଡ଼ କଥା। ଆଉ ଦ୍ୱିତୀୟତଃ ଗ୍ରାମେ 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 ଯେଉଁ ସବୁ ମନ୍ଦିର ସବୁ ଚାଲିଛି, ସେଥିରେ ଆଧ୍ୟାତ୍ମିକତା ବଢ଼ିବା ପାଇଁ, ସୃଷ୍ଟି ହେବା ପାଇଁ ଏ ମୂର୍ତ୍ତି ସବୁ ନେଉଛନ୍ତି। ବହୁତ ମାନେ ତାଙ୍କର ଆନନ୍ଦ କହିଲେ ନ ସରେ। ଆଉ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବମ୍ବେ, ଦିଲ୍ଲୀ, କଲିକତା ଆଉ ଝାଡ଼ଖଣ୍ଡ, ଆସାମ, ଭାରତ ବାହାରକୁ ବି ମାଲେସିଆ, ଇଣ୍ଡୋନେସିଆ ବହୁତ ଆମେ ଦେଇଛୁ ଆଗରୁ ମୂର୍ତ୍ତି ସବୁ। ସିଏ ବି ଯାଏ ଏକ୍ସପୋର୍ଟର, ଯିଏ ହେରିଟେଜ୍ ଏକ୍ସପୋର୍ଟର ସେ ନିଅନ୍ତି।
ଆଗକୁ ଅଳତିକୁ କଳାଗ୍ରାମ ସହ ଏଠାରେ ଏକ କଳା ବିଦ୍ୟାଳୟ ପ୍ରତିଷ୍ଠା କରିବାର ସେ ରଖିଛନ୍ତି ଲକ୍ଷ୍ୟ ଆଉ ଦେଖୁଛନ୍ତି ସ୍ୱପ୍ନ।
ଆକ୍ଚୁଆଲି ପ୍ରମୋଦ ବାବୁ ଆମ ଗାଁର ଏକ ମହାନ ମଣିଷ ସଦୃଶ। ସେ ତାଙ୍କର ବ୍ୟକ୍ତିତ୍ୱ ବହୁତ ବଢ଼ିଆ। ତାଙ୍କର ଚିତ୍ରକଳା କିମ୍ବା ତାଙ୍କର ପଥର ମୂର୍ତ୍ତି ଏସବୁ ତ ପର କଥା, ବ୍ୟକ୍ତିତ୍ୱ ହିସାବରେ ସେ ଗୋଟେ ସୁମଣିଷ, ଯେଉଁ ଜିନିଷ କି ଜୀବନ ପାଇଁ ନିହାତି ଜରୁରୀ। ଦ୍ୱିତୀୟରେ ସିଏ ତାଙ୍କର କଳା ସ୍ଥାପତ୍ୟ ତ ଆମେ ନୁହଁ, ଆମ ଛୁଆବେଳ, ଆମେ ଜନ୍ମ ପୂର୍ବରୁ ଆମେ ଦେଖି ଆସୁଛୁ। ଆମ ବାପ ଗୋସାପ ଅମଳରୁ ସେମାନେ କହନ୍ତି ଯେ ବଢ଼ିଆ ସୁନ୍ଦର ସେମାନେ ମୂର୍ତ୍ତି କରନ୍ତି। ଆଉ ଆମେ ଦେଖି ଆସୁଛୁ ଏବେ ବାହାର ରାଜ୍ୟରୁ ବି ବହୁତ ଲୋକଙ୍କର ଧାଡ଼ି ଛୁଟୁଛି। କଲେକ୍ଟର, IAS, IPS, ବହୁତ ହାଇ ଫାଇ ଲୋକ ଆସିକି ଏଠି ତାଙ୍କର ମୂର୍ତ୍ତିର ସୁନାମ ଗାଆନ୍ତି। ଆଉ ମୂର୍ତ୍ତି ବି ସେ ବହୁତ ସୁନ୍ଦର ଭାବରେ ବନେଇକି ଦିଅନ୍ତି। ମୋର ଜେଜେବାପାଙ୍କର ମୂର୍ତ୍ତି ବି ସେ ନିଜେ ବନେଇକି ଦେଇଥିଲେ। ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ କିଛି କହିଲେ ତ ସରିବନି। ପ୍ରଥମତଃ ସେ ଗୋଟେ ସୁମଣିଷ ଆଉ ବଢ଼ିଆ ଶିଳ୍ପୀ ମଧ୍ୟ।
ମୁଁ ହେଉଛି ଦୀର୍ଘ 30 ବର୍ଷ ହେଲା ମାନେ କାମ କଲିଣି। ପ୍ରଥମେ ମୁଁ ମାନେ ଦାଦାଙ୍କ ସହିତ ମିଶିକି, ଦାଦା ସେ ପ୍ରମୋଦ କୁମାର ବରାଳଙ୍କ ସହିତ ମିଶିକି ମାନେ ମାଟି କାମ କରୁଥିଲେ। ତାପରେ ସେଠୁ ପଳେଇଲି ଏଠିକି ଭୁବନେଶ୍ୱର କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ହ୍ୟାଣ୍ଡିକ୍ରାଫ୍ଟ। ସେଠି ମାନେ ଡିପ୍ଲୋମା ମାନେ 2 ବର୍ଷ ମାନେ କୋର୍ସ କମ୍ପ୍ଲିଟ୍ କରିକି ଆସିଲି ମାନେ ଉଡ଼୍ କାର୍ଭିଂରେ। ତାପରେ ଦାଦାଙ୍କ ସହିତ ଏ ଯାବତ ମିଶିକି ମାନେ ପଥର କାମ କରୁଛି। ତା ଛଡ଼ା ମାନେ ମାର୍ବଲ କାଷ୍ଟିଂ, ମାନେ ଫାଇବର, ବ୍ରୋଞ୍ଚ।
ଆମର ଜନ୍ମ ନାହିଁ ତା ପୂର୍ବରୁ ଏ କଳା ଆମ ଗାଁରେ ଜାରି ରହିଛି। ଆଉ ବହୁତ ଦୂରାଦୂରାନ୍ତରୁ ଲୋକ ଆସନ୍ତି ଏଠିକି ମୂର୍ତ୍ତି ନେବା ପାଇଁ। ଆମ ରାଜ୍ୟ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଏଠିକି ଲୋକମାନେ ଆସିଥାନ୍ତି ମୂର୍ତ୍ତି ଅର୍ଡ଼ର କରିବା ପାଇଁ। ବହୁତ ଖୁସି ଲାଗେ ଆଉ ବହୁତ ଗର୍ବ ମଧ୍ୟ ଲାଗେ। ଆଉ ଯାହା ହଉ, ଏଇଭଳିଆ କଳା ଆମ ଗାଁରେ, ମାନେ ଏଇଭଳି କଳାକାର ଆମ ଗାଁରେ ଅଛନ୍ତି।
କଳାର ମାଟି ଉତ୍କଳ। ତେବେ ଉତ୍କଳର ଏଇ ବରପୁତ୍ର ଆଜି ନିଜ ହସ୍ତକଳାରେ ଦେଇଛନ୍ତି ଅନେକ ମୃତ ପଥରକୁ ଜୀବନ୍ତ ପରିଚୟ। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।